କୋଟିଆକୁ ଗଡ଼ିଲା ବସ୍। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆ ଗାଁକୁ ବହୁ ପ୍ରତୀକ୍ଷିତ ବସ୍ ସେବା ଆରମ୍ଭ ହୋଇଛି। ଏହି ସରକାରୀ ବସ୍ ପ୍ରତିଦିନ ତଳ ଗୋଲୁରୁରୁ କୋଟିଆ ଏବଂ କୋଟିଆରୁ ତଳ ଗୋଲୁରୁ ଯାଏ ଯାତ୍ରୀଙ୍କୁ ନେଇ ଯିବା ଆସିବା କରିବ। ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କୋରାପୁଟର ଆଦିବାସୀ ଅଧ୍ୟୁଷିତ କୋଟିଆ ପଞ୍ଚାୟତର 21ଟି ଗାଁ ଉପରେ ଏବେ ଆନ୍ଧ୍ର ସରକାରଙ୍କର ନଜର ରହିଛି। ଅନୁନ୍ନତ ଅଞ୍ଚଳର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଗତ କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳରେ ଆନ୍ଧ୍ର ସରକାର କମ୍ବଳ, ପଲିଥିନ୍ ଓ ଟର୍ଚ୍ଚ ବାଣ୍ଟିଥିଲେ। ଏପରିକି ସୀମା ବିବାଦକୁ ନେଇ 1968ରୁ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ତଥାପି ଆନ୍ଧ୍ର ପ୍ରଶାସନ ଓଡ଼ିଶା ମାଟିରେ ଆସି ସରକାରୀ ଯୋଜନା ଚଳାଇବାକୁ ନେଇ ଚର୍ଚ୍ଚାରେ ଅଛି କୋଟିଆ। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ତେବେ ରମେଶ, ଯାହା ସୂଚନା ରହୁଛି ଯେ କୋଟିଆକୁ ବସ୍ ସେବାର ଆରମ୍ଭ କରାଯାଇଛି, ଯେତେବେଳେ କିଛି ଦିନ ପୂର୍ବରୁ ଖବର ଆସିଥିଲା ଆନ୍ଧ୍ର ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପ୍ରଲୋଭନ କରିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଦିଆଯାଉଛି, ତାପରେ ଯେଉଁ ଖବର ଆସିଥିଲା ଯେ ବସ୍ ଚଳାଚଳ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ମଧ୍ୟ ସରକାର ପଦକ୍ଷେପ ଏନେଇ ଗ୍ରହଣ କରୁଛନ୍ତି ଏବଂ ଆଜି ତାର ଚିତ୍ର ସାମ୍ନାକୁ ଆସୁଛି ଯେ କୋଟିଆକୁ ବସ୍ ସେବାର ଶୁଭାରମ୍ଭ ହୋଇଛି। କଣ ରହିଛି ପୁରା ଘଟଣା?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ କୋଟିଆ କୁନ୍ଦୁଲି ହାଟ ଠାରୁ, ତାମାନେ କୋରାପୁଟ ଜିଲ୍ଲାର କୁନ୍ଦୁଲି ହାଟ ଯୋଉଟା ସବୁଠୁ ରାଜ୍ୟର ବଡ ବଜାର କୁହାଯାଉଥିବ, ସେଇଠାରୁ ମାତ୍ର 27 କିଲୋମିଟର, ଆଉ ରାସ୍ତା ମଧ୍ୟ ଠିକ ଠାକ, ଯାହାଫଳରେ କୋଟିଆ ପଞ୍ଚାୟତରେ କୋରାପୁଟ ଜିଲ୍ଲା ଭିତରେ ଓଡ଼ିଶା ଭିତରେ ରହିବା ସତ୍ତ୍ୱେ ଆନ୍ଧ୍ର ପାଇଁ ସେମାନଙ୍କୁ ଯାତାୟାତ କରିବାକୁ କୌଣସି ପଥ ନାହିଁ, ଯାହାକି ଓଡ଼ିଶାର ଏଇ ରାସ୍ତାକୁ ବ୍ୟବହାର କରି ତାର ବିଭିନ୍ନ ଉନ୍ନୟନ କାମ କରୁଥିବା ଅଭିଯୋଗ ହୋଇଥିଲା, ଯାହାକି ରାଜ୍ୟ ସରକାର ପାଇଁ ତଥ୍ୟ ନଥିଲା। ଏହାକୁ ଆଧାର କରି ବର୍ତ୍ତମାନ ଏବେ ତତ୍ପରତା ସହିତ ରାଜ୍ୟ ସରକାର ଏହି ଗାଁ ଗୁଡ଼ିକୁ ବର୍ତ୍ତମାନ ଏବେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। କାଲି ଏଇ ଜାଗାରେ ଏକ ଫାଟକ ନିର୍ମାଣ କରାଯାଇଛି, ଯାହାଫଳରେ ଟାଉପତର ବୋଲି ଯୋଉଟା କୁହାଯାଉଛି ଜିଲ୍ଲାର ଯୋଉ ଫାଟକ ରହିଛି, ଯେକୌଣସି ଗାଡି ଆସିଲେ ମଧ୍ୟ ସେଇଟା ଅଟକା ଯାଇପାରିବ, କିନ୍ତୁ କାହା ପାଖରୁ କର ନିଆଯାଇ ପାରିବ ନାହିଁ। ଯେତେ ଟୁରିଷ୍ଟ ଗାଡି ଆସୁଛି ବା ଯୋଉ ଗାଡି ଗୁଡାକ ସବୁ ଆମ ମାଳି ପର୍ବତକୁ ଯାଉଛି, ଯୋଉଟା ବଡ ପର୍ବତ, ସେଠି ଗଲେ ସେମାନଙ୍କ ପାଖରୁ କିଛି ପରିମାଣରେ କର ଆଦାୟ କରାଯିବ। ଏହା ସହିତ ଏଇ ଯୋଉ ଚେକପୋଷ୍ଟ କରାଗଲା, ଯାହାଫଳରେ କି ଗାଡି ଗୁଡା ଯାଞ୍ଚ କରାଯାଇ ପାରିବ, ଆନ୍ଧ୍ର ଗାଡି ଆଉ ସେ ପ୍ରବେଶ କରିପାରିବନି। ଏକ ଦ୍ୱିତୀୟରେ ହେଲା ସ୍ୱସ୍ତିକା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ସେଇ ଜାଗାକୁ, ସେଇ ଗାଁ ଗୁଡ଼ିକୁ ଯିବା ପାଇଁ କୌଣସି ସୁବିଧା ନଥିଲା, ରାସ୍ତା କରିଥିଲେ କିନ୍ତୁ ସୁବିଧା ନଥିଲା। ଆଜି ସେ ଜାଗାକୁ ବିଜୁ ଗାଁ ଗାଡି ଗଡିଛି, ଯାହାକି ପ୍ରଫୁଲ୍ଲ ପାଙ୍ଗି ପଟାଙ୍ଗୀ ବିଧାୟକ ଏହାକୁ ଉଦ୍ଘାଟନ କରି ସେ ଗାଡିକି ଯାଇଛି, ଯାହାଫଳରେ ଲୋକ।
ତେବେ ରମେଶ, ପ୍ରଥମ ପର୍ଯ୍ୟାୟରେ ମୋଟ କେତୋଟି ବସ୍ ଚଳାଚଳ କରିବ ସେ ରୁଟ୍ରେ ନେଇ କଣ ସୂଚନା ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ସେଇ ଏଭଳି ରାସ୍ତା ରହିଛି। ପ୍ରଥମ ଆଜି ଗୋଟିଏ ବସ୍କୁ ଛଡାଯାଇଛି, ଯାହାଫଳରେ କି ଦିନ 10ଟାରୁ ସେ ବାହାରି ଯିବ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟାହ୍ନରେ ପଳେଇ ଆସିବ, ଯାଇ 35 ସିଟିଆ ବସ୍ଟି। ପରବର୍ତ୍ତୀ ସମୟରେ ଲୋକଙ୍କର କିଭଳି ଭିଡ଼ ରହୁଛି, ଯାତାୟାତର ସୁବିଧା ଦେଖି ଆଉ ଏକ ଗାଡି କରାଯିବ, କାରଣ ସେଇ ରାସ୍ତାକୁ କୌଣସି ଗାଡି ଚଳାଚଳ କରୁନଥିଲା ବା ଲୋକମାନଙ୍କ ଯାତାୟାତ ବନ୍ଦ ପଡିଥିଲା। ବର୍ତ୍ତମାନ ସରକାରଙ୍କ ତତ୍ପରତା, ଯେହେତୁ ଆନ୍ଧ୍ର ସରକାର ପ୍ରବେଶ ପରେ ତତ୍ପରତା ଦେଖାଇ ବର୍ତ୍ତମାନ ଗୋଟେ ବସ୍କୁ ଛାଡିଛନ୍ତି। ପରବର୍ତ୍ତୀ ଏଇ ଯୋଉ ବସ୍ଟି ଚଳାଚଳ କରିବ, ତାପରେ କୋଟିଆ ପଞ୍ଚାୟତ ଯୋଉ ଗଞ୍ଜେଇ ପଦର ରହିଛି, ତଳ ଗଞ୍ଜେଇ ପଦର ରହିଛି ଏବଂ ସେମ୍ବି ରହିଛି, ଏଗୁଡାକୁ ଯୋଉ ଯାତାୟାତ କରିବା ପାଇଁ ସୁବିଧା ଗୋଟେ ହବ ଲୋକଙ୍କ ପାଇଁ, ଯାହାଫଳରେ କି ଆମର କୋରାପୁଟ ଜିଲ୍ଲା ସହିତ ବା ରାଜ୍ୟ ସରକାରଙ୍କର ସୁବିଧା ସୁଯୋଗ ସେମାନେ ପାଇପାରିବେ, ଯାହାକି ସେମାନଙ୍କ ପାଖରୁ ଆନ୍ଧ୍ରକୁ ଯିବା ଆସିବା କରିବା ପାଇଁ ଗୋଟେ ଚଲା ପଥ ଥିଲା, ଯାହାକି ସେମାନେ ଯାଇକି ସେଠାରୁ ସୁବିଧା ପାଉଥିଲେ, କିନ୍ତୁ ଗାଡି ଚଳାଚଳ କରିବାକୁ ସୁବିଧା ନାହିଁ ଆନ୍ଧ୍ର ସରକାର ଆସିବା ପାଇଁ ବା ଆନ୍ଧ୍ରର କୌଣସି ବ୍ୟକ୍ତି ଆସିବା ପାଇଁ। ସେମାନେ ଓଡ଼ିଶା ରାସ୍ତା ବ୍ୟବହାର କରୁଥିଲେ, ବୁଲିକି ଆସିବା ପାଇଁ 60 କିଲୋମିଟର ଭିତରେ ପ୍ରବେଶ କରୁଥିଲେ, ଯାହାଫଳରେ କି ଓଡ଼ିଶା ସରକାର ଯୋଉ ଯାତାୟାତ ସୁବିଧା କରିଦେବା ଫଳରେ ସେମାନେ ଆନ୍ଧ୍ର ମୁହାଁ ହେବେନି, ଓଡ଼ିଶା ମୁହାଁ ହେଇ ରହିବେ, ଯାହା ରାଜ୍ୟ ସରକାରଙ୍କର ପ୍ରମୁଖ ଏଇଟା ଗୋଟେ ଯୋଜନା। ଯାହାଫଳରେ ଗୋଟିଏ ବସ୍ ପରେ ଜଣାପଡିବ ଆଗାମୀ ଦିନରେ ଲୋକମାନଙ୍କ ଯୋଜନା କିଭଳି ପହଞ୍ଚୁଛି, ତା ପରିବର୍ତ୍ତେ ଆଉ ଏକ ବସ୍କୁ ଛଡାଯିବ ବୋଲି ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ରମେଶ ସାହୁ, ଆମ ପ୍ରତିନିଧି, ଏବଂ ଯାହା ସୂଚନା ଦେଉଥିଲେ ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆ ଗାଁକୁ ବହୁ ପ୍ରତୀକ୍ଷିତ ବସ୍ ସେବା ଆରମ୍ଭ ହୋଇଛି। ଏହି ସରକାରୀ ବସ୍ ପ୍ରତିଦିନ ତଳ ଗୋଲୁରୁରୁ କୋଟିଆ ଏବଂ କୋଟିଆରୁ ତଳ ଗୋଲୁରୁ ଯାଏ ଯାତ୍ରୀଙ୍କୁ ନେଇ ଯିବା ଆସିବା କରିବ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବସ୍ ଚଳାଚଳ କରିବ, ଯିବା ଆସିବା କରିବ ଏବଂ ପରେ ଯାତ୍ରୀମାନଙ୍କର ସଂଖ୍ୟା ଦେଖି ତାଙ୍କର ଡିମାଣ୍ଡକୁ ନଜରରେ ରଖି ଆଉ ଏକ ବସ୍ ସେବା ମଧ୍ୟ ଅଣାଯିବ ବୋଲି ଯାହା ସୂଚନା ରହିଛି।